ଗଞ୍ଜାମ ଜିଲ୍ଲାରେ ଅପରାଧୀଙ୍କୁ ଦମନ କରିବା ତଥା ଜିଲ୍ଲାକୁ ଅପରାଧ ମୁକ୍ତ କରିବା ପାଇଁ ଗଞ୍ଜାମ ଜିଲ୍ଲା ପୋଲିସ ନିରନ୍ତର ଚେଷ୍ଟା କରୁଛି। ଫଳରେ ଗଞ୍ଜାମ ଜିଲ୍ଲା ପକ୍ଷରୁ ଚାଲିଛି ସ୍ୱତନ୍ତ୍ର ଡ୍ରାଇଭ୍। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଗଞ୍ଜାମ ପୋଲିସ ଜିଲ୍ଲାର ପୋଲସରା, ଆସ୍କା, ହିଞ୍ଜିଳିକାଟୁ ଓ କୋଟିନଡ଼ା ଅଞ୍ଚଳରୁ 20 ଜଣ ଅପରାଧୀଙ୍କୁ ଗିରଫ କରିଛି। ଏହାସହ ସେମାନଙ୍କଠାରୁ 8ଟି ବନ୍ଧୁକ, 23ଟି ମୋବାଇଲ ଫୋନ୍, 66ଟି ଗୁଳି, 4ଟି ଖୋଖା ଜବତ ହୋଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ କୋଟିନଡ଼ା ଥାନା ଅଞ୍ଚଳର ରାମ ଗୌଡ଼, ପିଣ୍ଟୁ ଗୌଡ଼, ରାଜୁ ଜେନା, ସନ୍ତୋଷ କୁମାର ବେହେରା, ଗଣେଶ ନାହକ, ପିଣ୍ଟୁ ବେହେରା, ରାକେଶ ମହାରଣା ଓ ପ୍ରତାପ କୁମାର ଜେନା। ଆସିକା ଥାନା ଅଞ୍ଚଳର ଘନଶ୍ୟାମ ବେହେରା, ଦୀପକ ପୃଷ୍ଟି, ଅଜିତ ପଲେଇ, ଟୁଟୁଲା ବାରିକ, ଶିବପ୍ରସାଦ ଦାସ। ହିଞ୍ଜିଳି ଥାନା ଅନ୍ତର୍ଗତ ଚିଣ୍ଟୁ ଦାସ, ହୀନ ସାମଲ, ରାକେଶ ମହାପାତ୍ର, ଗୋବିନ୍ଦ ବେହେରା। ସେହିପରି ପଲସରା ଥାନା ପାଖାପାଖି ଅଞ୍ଚଳ କୃଷ୍ଣଚନ୍ଦ୍ର ବେହେରା, ରାଜ ସେଠୀ। ଏମାନଙ୍କ ନାଁରେ ଥାନାରେ ବିଭିନ୍ନ ପ୍ରକାର ମାମଲା ରୁଜୁ ହୋଇଥିବା ବେଳେ ଆଜି ଗଞ୍ଜାମ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ କରି ଏ ବିଷୟରେ ସୂଚନା ଦେଇଛନ୍ତି। ଦକ୍ଷିଣାଞ୍ଚଳର ଆଇଜି ନୀତି ଶେଖର ଗତ କିଛିଦିନ ତଳେ ଅର୍ଥାତ୍ ଗଞ୍ଜାମ ପୋଲିସ ଜିଲ୍ଲା ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍ କରି 6ଟି ଥାନା ଅଞ୍ଚଳରୁ 18 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 17ଟି ବନ୍ଧୁକ, 16ଟି ମୋବାଇଲ ଫୋନ୍, 66ଟି ଗୁଳି ଏବଂ 4ଟି ଖୋକାକୁ ମଧ୍ୟ ପୋଲିସ ଜବତ କରିଥିଲା। ଏହି ସ୍ୱତନ୍ତ୍ର ଡ୍ରାଇଭ୍ ଆଗକୁ ଚାଲୁ ରହିବ, ଆହୁରି ଅପରାଧୀଙ୍କୁ ଗିରଫ କରାଯିବ ବୋଲି ଆଇଜି କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ରଙ୍କ ସମେତ ସମସ୍ତ ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ।
ଜାଣିଛନ୍ତି ଯୋ ଆମର ଗଞ୍ଜାମ ଜିଲ୍ଲାରେ ଏସ୍ପି ନେତୃତ୍ୱରେ ଯୋ ଆମର ସ୍ପେଶାଲ ଅଭିଯାନ ଚାଲିଛି ଗଞ୍ଜାମ ଜିଲ୍ଲାକୁ କେମିତି ବେଆଇନ ବନ୍ଧୁକରୁ ମୁକ୍ତ କରିବା ପାଇଁ, ସେହି କ୍ରମେ ଆଜି ଏଟା ଗୋଟେ ପ୍ରେସ୍ କନଫରେନ୍ସ ଡକା ହେଇଛି। ତ ଗତ ଥରେ ଆପଣ ଜାଣିଛନ୍ତି ଆମର 17ଟା ବନ୍ଧୁକ ଜବତ ହେଇଥିଲା ଆଉ 66 ଆମ୍ୟୁନିସନ୍ ରିକଭରି ହେଇଥିଲା ଆଉ 18 ଜଣଙ୍କୁ ଆରେଷ୍ଟ କରାହେଇଥିଲା। ଆଜି ଆମେ ଆଉ ଥରେ 8ଟା ବନ୍ଧୁକ ଜବତ କରିଛୁ, 31ଟା ଗୋଲି ଜବତ ହେଇଛି ଆଉ 20 ଜଣ ଯେଉଁ ଅଛନ୍ତି ଆକ୍ୟୁଜ୍ ମାନଙ୍କୁ ଆଜି ଧରା ହେଇଛି। ସେଇ ବାବଦରେ 4ଟା କେସ୍ ହେଇଛି, ଯେଉଁଠି କୋଟିନାରା ଥାନାରେ ଗୋଟେ କେସ୍ ହେଇଛି, ତାପରେ ଆମର ଆସ୍କା ଥାନାରେ ହେଇଛି, ହିଞ୍ଜିଲିରେ ହେଇଛି ଆଉ ଗୋଟେ ପୋଲସରାରେ ହେଇଛି। ସେ କେସ୍ରେ ଆପଣ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି ତାଙ୍କର ଯେଉଁ ଅଛନ୍ତି କୋଟିନାରା ଥାନାରେ ଯେଉଁ ଆକ୍ୟୁଜ୍ ମାନେ ରହିଛନ୍ତି ତାଙ୍କ ନାଁ ହେଉଛି ରାମା ଗୌଡ଼, ତାର ନାଁରେ ଆଗରୁ 4ଟା କେସ୍ ରହିଛି। ପିଣ୍ଟୁ ଗୌଡ଼ା, ତା ନାଁରେ ଆଗରୁ 9ଟା କେସ୍ ରହିଛି। ରାଜୁ ଜେନା, ତାର ଗୋଟେ ସୁରତରେ ଗୋଟେ କେସ୍ ପେଣ୍ଡିଂ ଅଛି ଗୁଜରାଟରେ, ସେଇ କେସ୍ରେ ସେ NDPS କେସ୍ରେ ୱାଣ୍ଟେଡ୍ ଅଛି। ତାପରେ ସନ୍ତୋଷ ବେହେରା, ତାଙ୍କ ନାଁରେ 13ଟା କେସ୍ ଅଛି, ଯେଉଁଠି ଗୋଟେ କେସ୍ ଆମର ରମ୍ଭା ଥାନାରେ 18 ମାର୍ଚ୍ଚରେ ହେଇଥିଲା, ସେଇଟା ଅଛି, ସେ କେସ୍ରେ ସେ ୱାଣ୍ଟେଡ୍ ରହିଛି।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।